Welcome back to my channel. ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ତ ଆଜି ସୋମବାର ଆଉ ଶ୍ରାବଣ ମାସର ସୋମବାର ବେଲେ ଫାର୍ଷ୍ଟ ସୋମବାର ତ ନାଇଁ ସେ, ତ ଏଇଟା ଥାର୍ଡ଼ ସୋମବାର ଆଉ ଆମେ ଏଇଟା ମନ୍ଦିର ଯାଉଛୁଁ। ତ ମୁଇଁ ମନ୍ଦିରକେ ଗଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି କେନ୍ ମନ୍ଦିରକେ ଯିମୁ ଯେ। ତ ମିଷ୍ଟି ବି ଆମର୍ ସାଙ୍ଗେ ଯାଉଛେ ଆଉ ମିଷ୍ଟି, ତାର୍ ପାପା ଆଉ ମୁଇଁ କରି ଯାଉଛୁଁ। ତ ସେତେବେଲେ ତକ୍ ବାଏ। ତ ଫ୍ରେଣ୍ଡସ୍, ଇଟା ଆମେ ଅଧା ଦୂରେ ଅଛୁଁ, ମନ୍ଦିରକେ ନାଇଁ ପହଞ୍ଚିବାର୍ ତାଲ୍। ତ ପାଖ୍କେ ପଲେଇ ଆସ୍ଲୁନ। ତ ମୁଇଁ ଭାବଲି କି ଏଇଟା ଟିକେ ଆମେ ଗଲା ବେଲକେ ଟିକେ ମୁଇଁ ଦେଖେଇ ଦେସି ବୋଲିକରି ଭାବଲି। ତ ଦେଖୁନ୍, ଏଇଟା ଆମେ ରାସ୍ତାରେ ଯାଉଛୁଁ ଆଉ ଆହୁରି ମାନେ ମନ୍ଦିରରୁ ବି ଫିରୁଛନ୍ ସେ ବୋଲବମ୍ ବାଲେ ଆଉ ଦର୍ଶନ କରବାର୍ ଲାଗି ବି ଅଧା ଲୋକ୍ ଯାଉଛନ୍। ଆଉ ମନ୍ଦିର ବହୁତଟେ ଆଜି ଭିଡ଼ ହେଇଥିଲେ, ବହୁତଟେ ଲୋକମାନେ ଆସିଥିଲେ ସବୁଆଡ଼ୁ। ତ ଆପଣମାନେ ଦେଖିବେ କେତେ ଭିଡ଼ ହେଇଥିଲେ ଯେ। ତ ଏଇନେ ତ ଏଇଟା ସବୁ ଧାନ ଚାଷ ଚାଲିଛେ, ଖେତ ଖୁତା ସବୁ ଅଛି। ତ ଦେଖୁନ୍ ଫ୍ରେଣ୍ଡସ୍, ପାହାଡ଼ ଯେନ୍ ଦିଶୁଛେ ହେ ସାଇଡ଼୍ରେ ଟିକେ ଟିକେ ହେଟା ଦେଖୁନ୍, ଏ ସାଇଡ଼୍ରେ ବି ଗୁଟେ ପାହାଡ଼ ଅଛେ। ଇଆଡ଼େ ଖାଲି ସେ ପଥରର ପାହାଡ଼ ମାନେ ସବୁ ଅଛେ। ମୁଇଁ ଇଆଡ଼େ କେବେ ବି ନାଇଁ ଆସିଥାଇ, ଆଜି ଫାର୍ଷ୍ଟ ଟାଇମ୍ ଆସିଛେଁ। ତ ଦେଖୁନ୍, ଏଇଟା ଆମେ ପାଖ୍କେ ଆସିଲୁନ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା ଗାଡ଼ି ମାନେ ଏଥିରେ ପୁରା ଫୁଲ୍ ଫୁଲ୍ ଯାଉଥିଲେ। ଏନ୍ତାଟା ଆମେ ଦୁଇ ତିନିଟା ପୁରା କ୍ରସ୍ କରିଛୁଁ। ତ ଦେଖୁନ୍, ଆମେ ପହଞ୍ଚି ଗଲୁ ମନ୍ଦିରକେ। ଆଉ ହେଟା ସେ ପାହାଡ଼, ହେ ପାହାଡ଼ର ବି ଗୋଟେ ଷ୍ଟୋରି ଅଛେ, ପୁରୁଣା ମାନେ ପୁରୁଣା ଷ୍ଟୋରିଟେ ଅଛେ। ମୁଇଁ ସେଟା କହେମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ଗାଡ଼ି ପୁରା ଅଛେ। ହେତ୍କିରୁ ଆପଣମାନେ ଜାଣିପାରୁଥିବେ ମନ୍ଦିର ପୁରା କେତେ ଭିଡ଼ ହେଇଥିଲେ ଯେ। ତ ଆମେ ଏଇଟା ମନ୍ଦିର ଭିତରକେ ଏଣ୍ଟ୍ରି କଲୁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, କେତେ ପୁରା ଲାଇନ୍ ଲମ୍ବିଛନ୍ ଯେ। ତ ଏନେ ତ ଆମେ ଯଦି ଲାଇନ୍ରେ ଯଦି ଠିଆ ହେଇଯାଇଥୁ ବୋଇଲେ ପୁରା ସନ୍ଧ୍ୟା କାଣା ସକାଳ ବି ପାଇଯାଇଥିତା। ତ ଆମେ ଆଉ ଗୋଟେ ବାଟ ଦେଇକରି ଆମେ ସେପଟୁ ଗଲୁ। ଆଉ ଏପଟୁ ସିଡ଼ିର ମାନେ ହେପଟୁ ସିଡ଼ି ପଟୁ ଯାଇ ହଉଥିଲା ଯେ ହେପଟୁ ଦେଖୁନ୍ କେତେ ଭିଡ଼ ହେଇଛେ। ତ ଆମେ ଅଲଗା ପଟୁ ଏ ସାଇଡ଼୍ରୁ ଗଲୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ଚଢ଼ି କରି ଯାଇଥିଲୁ ହେ ଉପରକେ। ଆଉ ମିଷ୍ଟିକେ ତାର୍ ବାପା ଧରିକରି ଗଲେ, ମୁଇଁ ତ ଧରିକରି ବିଲକୁଲ ବି ଚଢ଼ି ନାଇଁ ପାରିଥିତି। ମୁଇଁ ତ ଯେନ୍ ଅବସ୍ଥାରେ ଯାଇଛେଁ ଉପରକେ ଯେ ଡରି ଡରି ପୁରା ଯାଇଛେଁ, ମାନେ ଯେତ୍କି ହସା ଲାଗୁଥିଲା ସେତ୍କି ଡର ବି ଲାଗୁଥିଲା। ତ ଫାଇନାଲି ଆମେ ହେଟା ଉପରକେ ପଲେଇ ଗଲୁ ଆଉ ଉପରୁ ବି ହେଟା ଟିକେ ସୁଟ୍ କରିଛେଁ। ତ ଦେଖୁନ୍, ଇନେ ଏଟା ସବୁ ଫିରଲା ବେଲେ ଚନ୍ଦନ ଚୁନ୍ଦନା ହେନେ ଲଗଉଥିଲେ ଆଉ ଭିତରକେ ବି ଯାଇଥିଲୁ। ତ ଦେଖୁନ୍, ଆମେ ହେନୁ ହେଟା ତଲୁ ଆମେ ଚଢ଼ି କରି ଆସିଥିଲୁ। ଆଉ ସେପଟେ ସବୁ ହେଟା ବୋଲବମ୍ ପାର୍ଟି ମାନେ ଲାଇନ୍ରେ ହେଟା ଆସୁଥିଲେ।
ଗୁପ୍ତେଶ୍ୱର ବାବାଙ୍କୁ।
ଇନେ ଏଇଟା ଦେଖୁନ୍, ମୁଇଁ ଯେନେ ଠିଆ ହେଇଥିଲି ସେନ ଟିକେଟା ଭିଡ଼ିଓ କରିଥିଲି। ଆଉ ଇନେ ବି ଦେଖୁନ୍ କେତେ ଭିଡ଼ ହେଇଥିଲେ ଯେ ମୁଇଁ ତ ପୁରା କାନ୍ଥି ତରଟାକୁ ମୁଇଁ ଛିଡ଼ା ହେଇଥିଲି ଏନ୍ତା ଇ ପଥର ସାଇଡ଼୍ରେ ବୋଇଲେ ପୁରା ଚାପି ଦେଲା ଏନ୍ତା ପୁରା କରୁଥିଲେ ସମସ୍ତେ। ବହୁତ ଭିଡ଼ ହେଇଥିଲା। ତାପରେ ଏଇଟା ଆମେ ଦର୍ଶନ କରି କରି ଏଇଟା ଫିରଲୁ। ଆଉ ମିଷ୍ଟିକେ ତାର୍ ବାପା ଧରିକରି ହେଟା ତଲକେ ଉତରୁଛନ୍। ଆଉ ଯେହେତୁ ସେ ଆଗରୁ ଏଇ ମନ୍ଦିରକେ ଆସିଛନ୍, ହେନ୍ତିରେ ବି ତ ସେ ସିଢ଼ି ପଟୁ ଯେନ୍ ବୋଲବମ୍ ବାଲି ଅଛନ୍ ହେ ପଟୁ ସମସ୍ତେ ଆଏସନ୍ ଦର୍ଶନ କରି। ଯେହେତୁ ଆଜି ଭିଡ଼ ହେଇଥିଲା ତ ଏଇ ପଟୁ ସମସ୍ତେ ଆସୁଥିଲେ, ଯେନ୍ମାନେ ଜଲ୍ଦିରେ ଥିଲେ, ଟିକେ ଜଲ୍ଦି ଦର୍ଶନ କରି କରି ପଲାମୁ ବୋଲିକରି ଯେନ୍ମାନେ ଭାବୁଥିଲେ ସେମାନେ ଏପଟୁ ଯାଉଥିଲେ। ତ ଆମେ ବି ଏପଟୁ ଆସିକରି ଦର୍ଶନ କରି କରି ହେଟା ପଲାଲୁ। ତ ଦେଖୁନ୍, ଏଇଟା ମୋତେ ଭଏସ୍ ଓଭର୍ କଲା ବେଲକେ ବି ହସା ଲାଗୁଛେ ମିଷ୍ଟିର ବାପାକେ ଦେଖିକରି। ତ ମୁଇଁ ବି ହେପଟୁ ହେନ୍ତି ହେଟା ମୋବାଇଲ୍ ସୁଟ୍ କରି କରି ମୋବାଇଲରେ ଭିଡ଼ିଓ ହେଟା ମୁଇଁ ସୁଟ୍ କରିଛେଁ ଆଉ ନିଜେ ଉତରି କରି ହେଟା ଯାଉଥିଲି। ମିଷ୍ଟିର ବାପା ହେଟା ଆସ ବୋଲି କହୁଥିଲେ। ତ ଏଇଟା ତଲକେ ଉତରି କରି ଏଇଟା ମୁଇଁ ଦେଖେଇ ଦଉଛେଁ। ଆଉ ଯାହିଁ ଦେଖବ ଚାରିଆଡ଼େ ସବୁ ପଥର ହିଁ ପଥର।
ତ ହେ ଉପରେ ହେଟା ଦେଢ଼ଶୁର ଭାଇ ସେ ଯେନ୍ ମାନେ ସେମାନେ ଏଇ ଗାଁର ପରେ ସେମାନେ ଦୁଇ ଜଣ ହେଇକରି ମାନେ ଏନ୍ତା ଛିଆଁ ଛୁଇଁ ହେଇଦେଲେ ଗାଁସେ ଯେ ହେନା ପରେ ପଥର ହେଇଯାଇଛନ୍, ହେନ୍ତା ବୋଲି ଷ୍ଟୋରିଟେ ସେନେ ଅଛେ। ଆଉ ଇନକେ ପଞ୍ଚୁ ପାଣ୍ଡବ ମାନେ ବି ସେ ଯେନ୍ ତାଙ୍କର ଅଜ୍ଞାତ ବନବାସ ବେଲେ ଆସିକରି ଇନେ କେତେ ଦିନ ରହିଥିଲେ। ଆଉ ଭୀମଙ୍କର ପାଦ ଚିହ୍ନା ବି ଅଛେ ହେ ଉପରେ। ତ ଉପରକେ ଯାଇଥିଲେ ସେଟା ମୁଇଁ ଦେଖେଇଥିତି। ତ ଯେବେ ଯଦି ଉପରକେ ଯିମି ବୋଲେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାପରେ ଏଇଟା ଆମେ ମାନେ ଦର୍ଶନ ସାରିକରି ଆମେ ଏଇଟା ଘରକେ ଯାଉଛୁଁ। ତ ଦେଖୁନ୍, ମନ୍ଦିରର ବ୍ୟାକଗ୍ରାଉଣ୍ଡ ଏନ୍ତା। ଆଉ ହେନେ ସବୁ ଯେହେତୁ ମନ୍ଦିରକେ ମାନେ ଅଧିକା ବୋଲବମ୍ ପାର୍ଟି ମାନେ ଆସୁଛନ୍, ତ ତାକର୍ ଲାଗି ହେନେ ସବୁ ସେ କାକୁଡ଼ି ଏନ୍ତା ଫ୍ରୁଟ୍ସ ସବୁ ହେନେ ବିକ୍ରି କରୁଛନ୍। ଭୋଗ ଭୁଗା ବି ହେନେ ମାନେ ବିକୁଥିଲେ ଏନ୍ତା ମନ୍ଦିରକେ ନେବାର୍ ଲାଗି। ଆଉ ଇ ଗାଁର ମାନେ ଯେତ୍କି ବି ଲେଡ଼ିଜ୍ ମାନେ ଯେନ୍ ମାନେ ମ୍ୟାରେଜ୍ କରି ସାରିଛନ୍, ସେମାନେ ଏଇ ମନ୍ଦିରକେ ନାଇଁ ଆସନ୍, ଯେହେତୁ ଇଟା ଦେଢ଼ଶୁର ଭାଇ ମନ୍ଦିର ବୋଲି କୁହାଯାଏସି। ତ ଇନକେ କେହି ବି ହେନ୍ତା ଗାଁର ସ୍ତ୍ରୀ ଲୋକମାନେ ନାଇଁ ଆସନ୍ ଯେନ୍ ମାନେ ମ୍ୟାରେଜ୍ କରି ସାରିଛନ୍। ଆଉ ଝିଅମାନେ ଆଇସନ୍, ଜେଣ୍ଟସ୍ ମାନେ ବି ଆଇସନ୍। ଆମେ ଆସିଲା ବେଲକେ ପାଖାପାଖି 9ଟା ହେଇଯାଇଥିଲାନ, ଫିର୍ ବି ମାନେ ଭିଡ଼ ନାଇଁ କମିଥାଇ ତାଲି। ଆମେ ରାସ୍ତାରେ ଗଲାବେଲେ ଆହୁରି ଆସୁଥିଲେ ଗାଡ଼ିମାନଙ୍କୁ। ଆଉ ଆମର୍ ଗାଁ ଆଡ଼ୁ ବି, ଆମର୍ ଗାଁ ପାଖ ବି ଆସିଥିଲେ, ମାନେ ମନ୍ଦିରକେ ଆସିଥିଲେ। ଆହୁରି ବହୁତ ଦୁରିଆରୁ ବି ଆସିଥିଲେ ମନ୍ଦିରକେ ଦର୍ଶନ କରବାର୍ ଲାଗି। ତାପରେ ହେଟା ଆମେ ଘରକେ ପଲେଇ ଆସିଲୁ। ତ ଦେଖୁନ୍, ଏଟା ରାସ୍ତାରେ ମୁଇଁ ବାଇକ୍ରେ ବସିଛେଁ ଆଉ ଟିକେ ଟିକେ ହେଟା ଭିଡ଼ିଓ କରି ନଉଛେଁ। ତ ଆପଣମାନେ ଦେଖୁନ୍ ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଇ ମନ୍ଦିରର ନାଁ ହଉଛି ରେଘାମୁଣ୍ଡା, ରେଘାମୁଣ୍ଡା ମନ୍ଦିର ବୋଲିକରି କହେସନ୍। ଆଉ ଶିବଙ୍କର ମାନେ ଶିବଙ୍କର ମୂର୍ତ୍ତିକେ ବି ପୂଜା କରସନ୍ ହେନେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆମେ ପୁରା କେତେ ଭିଡ଼ ଥିଲା ମନ୍ଦିରରେ। ଆଉ ଇହାଦେ ବି ଇଟା ଆମେ ରାସ୍ତାରେ ଅଛୁଁ, ଆଉ ତାଲି ଯାଉଛନ୍ ତାଲ୍ ମନ୍ଦିରରେ ଦର୍ଶନ କରବାର୍ ଲାଗି। ତ ମିଷ୍ଟି ଏଟା ପାନି ପିଇମି ବେଲା ଯେ ହେଟା ଅଟକିଛୁଁ। ଆକ୍ଚୁଆଲି ହେଟା ଶିବ ମନ୍ଦିର ଆଉ ପାହାଡ଼ ଉପରେ ଯେହେତୁ ଗୋଟେ ହେଟା ପୁରୁଣା ଷ୍ଟୋରିକେ ନେଇକରି ହେଟା କହେସନ୍, ହେଥିର୍ ଲାଗି ବି ଦେଢ଼ଶୁର ଭାଇ ମନ୍ଦିର ବୋଲି ବି କହେସନ୍। ତ ଆମେ ହେପଟୁ ହେଟା ମନ୍ଦିରକେ ଯାଇଥିଲୁ। ଆଉ ଏଟା ଫଟୋ କେତେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରିବେ, ଲାଇକ୍ ଟିକେ କଲେ ମୋତେ ଭଲ ଲାଗ୍ବା। ଆଉ ଯଦି କିଏ ନୂଆ ଅଛନ୍ ତ ମୋର୍ ସବସ୍କ୍ରାଇବର, ସେମାନଙ୍କୁ ମୋର୍ ଚ୍ୟାନେଲ୍କେ welcome. ଆଉ ଯଦି କେହି ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରି, ତାହେଲେ ସବସ୍କ୍ରାଇବ୍ କରିଦଉନ୍। ରହିଲି, ନମସ୍କାର, ଓଁ ନମଃ ଶିବାୟ।